ରାଜ୍ୟରେ ଚାଲିଛି ଦୁଇଟି ଶାସନ, ସେଥିରୁ ଗୋଟିଏ ଅଣଓଡ଼ିଆ ଖଣି ବେପାରୀ ବି ପ୍ରଭାକରନଙ୍କ ଇଙ୍ଗିତରେ। ରାଜ୍ୟର ଆଇନ ବ୍ୟବସ୍ଥା ତାଙ୍କ ପାଇଁ ଲାଗୁ ହେଉନି। କୋର୍ଟଙ୍କ ନିର୍ଦ୍ଦେଶ ସେ ମାନୁନାହାନ୍ତି। ପୋଲିସ ପ୍ରଶାସନ ତାଙ୍କ ପକେଟରେ। ଏଭଳି ଜଣେ କ୍ଷମତାଶାଳୀ ବି ପ୍ରଭାକରନଙ୍କ ସ୍ତ୍ରୀ କିରୁଥିକା ପ୍ରଭାକରନ ହାତେଇଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମୂଲ୍ୟବାନ ଜମି। ଭୁବନେଶ୍ୱରର ଏୟାରପୋର୍ଟ ପାଖ ଭୀମପୁର ମୌଜାରେ ଥିବା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜମିକୁ ବେଆଇନ ଭାବେ ଜବରଦଖଲ କରି ପୁଣି ଆରମ୍ଭ କରିଛନ୍ତି ନିର୍ମାଣ। କୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ଚଳାଇଛନ୍ତି ନିର୍ମାଣ। ପ୍ରତିବାଦର ସ୍ୱର ଉଠିବାରୁ ମନ୍ତ୍ରୀ କଣ କହୁଛନ୍ତି ଶୁଣନ୍ତୁ।
ଏତେ ଯାହା କହୁଛନ୍ତି ବିରୋଧୀ, ଯିଏ ବି କହିଛନ୍ତି, ମୁଁ ଏଠି ନାଁ ନେବାକୁ ଚାହୁଁନାହିଁ, କହିଲେ ବହୁତ କଥା ବାହାରିବ। ଯିଏ ବି କହିଛନ୍ତି ତାଙ୍କ ଉପରେ ବି ବାହାରିବ। ଜିନିଷଟା ହେଉଛି ଯେ ଲିଙ୍ଗରାଜ ଜମି ଯେଉଁ ଥିଲା, ସେଥିରେ ଯେଉଁ ସେବାୟତ ପରିବାର, ସେ ଯେଉଁ ଜମି କଥା ଇଣ୍ଡିକେଟ୍ କରୁଛନ୍ତି, ମୁଁ ଜାଣିନି ଯେଉଁ ଖାତା ନମ୍ବର, ସେଇଠି ଗୋଟିଏ ପରିବାର ସେବାୟତ ପରିବାର କରିଥିଲେ। ତାଙ୍କର ଦାୟିତ୍ୱ ଥିଲା ଭଣ୍ଡାର ରକ୍ଷକ ଏବଂ ସିଏ ସେବା ପୂଜା ପାଇଁ ତାଙ୍କୁ ଦିଆହେଇଥିଲା। ସିଏ ଯେହେତୁ ଦେବୋତ୍ତର ବିଭାଗର, ତେଣୁ ଯେଉଁ ନିଷ୍ପତ୍ତି ବି ହେଇଛି ସେଥିରେ ମନ୍ଦିରର ସମ୍ପୂର୍ଣ୍ଣ ଭାବେ ଅଧିକାର ରହିଛି, ସରକାର ସାଧାରଣ ପ୍ରଶାସନ ବିଭାଗର ବି ରହିଛି। ତେଣୁ କୌଣସି ପରିସ୍ଥିତିରେ ଲିଙ୍ଗରାଜଙ୍କ ଜମି ଅନ୍ୟ ଯେଉଁ ଦେବୋତ୍ତର ବିଭାଗର ଜମି ବା ଠାକୁରଙ୍କ ଜମିକି ଅନ୍ୟତ୍ର ହସ୍ତାନ୍ତର କରିବାର ପ୍ରଶ୍ନ ଉଠୁନାହିଁ।
ମନ୍ତ୍ରୀ ମିଛ କହୁଛନ୍ତି, ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି। ଯଦି ଠାକୁରଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ମନ୍ତ୍ରୀ ଚାହୁଁଛନ୍ତି, ତେବେ ସେଠାରେ ପୁଣି ନିର୍ମାଣ ହେଲା କିପରି? କାହା ସାହସରେ ଏ ନିର୍ମାଣ କରାଯାଉଛି?
ସବୁଠୁ ମାନେ ଦୁଃଖର କଥା ହଉଛି ଯେ ଗୁହାରି ଆମେ କାହାକୁ କରିବା? ଯୋଉଠି ଗୁହାରି କରୁଛୁ ସେଠି ନ୍ୟାୟ ମିଳିବା ଦୁର୍ବିସହ ହେଇଗଲାଣି। ବର୍ତ୍ତମାନ ଖଣି ବେପାରୀ ସିଏ ଧୀରେ ଧୀରେ ରାଜ୍ୟକୁ କବ୍ଜା କରି ନେଇଛନ୍ତି। ତାଙ୍କର ସିଏ ନିଜେ ନିଜେ ଦେଖେଇଦେଲେ। ପ୍ରାମାଣିକ ତଥ୍ୟ ହଉଛି ଉକ୍ତ ଜମି ଉପରେ କାର୍ଯ୍ୟ ବା ନିର୍ମାଣ କାର୍ଯ୍ୟ ଜାରି ରହିବାଟା। ଆଜ୍ଞା ଦେଖନ୍ତୁ, ଏତେ ବଡ ସାହସ ଇଏ ଓଡ଼ିଶାକୁ ସେ ଗୋଟେ ତାଙ୍କର ଗୋଟେ ପଶା ଖେଳ ଭାବିଲେ ଏବଂ କୌଶଳ କରିକିରି ଇଏ ପଶା ଖେଳରେ ସେ ଜିତିବେ ବୋଲି ମଧ୍ୟ ତାଙ୍କର ପୁରା ନାକ ଲଗେଇଦେଲେ।
ରାଜ୍ୟ ସରକାରଙ୍କୁ ପକେଟରେ ରଖିଥିବା ବି ପ୍ରଭାକରନଙ୍କୁ ଆଇନ ଛୁଇଁବ ବା କିପରି? ସେ ଯାହା ଚାହିଁବେ ତାହା କରିବେ, ଆଉ ମନ୍ତ୍ରୀ ଲୋକଙ୍କୁ ବୁଝାଇବା ପାଇଁ ମିଛ କହି ଚାଲିଥିବେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।